ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ଗୋଟେ ରାଗ ଲୁଣିର ଗୋଟେ ବହୁତ ହି ହେଲ୍ଦି ପିଠା, ଯେଉଁଟାକି ବି ଆପଣମାନଙ୍କୁ ମିଠା ଯଦି ପସନ୍ଦ ନାହିଁ ତ ଏ ରେସିପିଟା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଦେଖିକି ଆପଣଙ୍କୁ ଖାଇବାକୁ ବି ଇଚ୍ଛା ହେବନି। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ତ ରେସିପିଟା ଷ୍ଟାର୍ଟ କରିବା। ତ ଏଠି ମୁଁ ନେଇଛି ଗୋଟେ ବଡ଼ ଜାଗା, ଯେଉଁଥିରେ କି ଆମେ ପିଠା ବନେଇବା ପାଇଁ ଭିଜେଇବା। ତ ଏଠି ମାପରେ ମୁଁ ଗୋଟେ ଗିନା ଚାଉଳ ନେଇଛି। ତ ଆପଣ ଯେତେ ସମ୍ଭବ ପିଠା ଚାଉଳ ନେଲେ ପିଠାଟି ବହୁତ ବଢ଼ିଆ ଲାଗିବ। ତ ମୁଁ ଏଠି ନେଇଛି ପିଠା ଚାଉଳ ଗୋଟେ ଗିନା। ଯେଉଁ ଗିନାରେ ଚାଉଳ ନେଇଛି ସେ ଗିନାରେ ଅଧ ଗିନାରୁ ଟିକେ କମ୍ ନେଇଛି ବିରି। ତ ଆଜି ବିରି ଚାଉଳର ପିଠା ବନେଇବା। ତ ଆପଣ ଯେତେ ପିଠା ଖାଆନ୍ତୁ, ବିରି ଚାଉଳର ପିଠା ତଳେ ଆପଣ ସୁଜି ପିଠା ଯେକୌଣସି ପିଠା ବନାନ୍ତୁ, କିନ୍ତୁ ବିରି ଚାଉଳର ଟେଷ୍ଟର ପିଠାର ଟେଷ୍ଟ ପୁରା ଅଲଗା ପ୍ରକାରର, ବହୁତ ହି ଟେଷ୍ଟି। ତ ଯେଉଁମାନଙ୍କୁ ମିଠା ପସନ୍ଦ ନାହିଁ, ଆଜିର ରେସିପି ସେମାନଙ୍କୁ ବହୁତ ହି ବଢ଼ିଆ ଲାଗିବ। ତ ଏଠି ଦେଖିପାରୁଥିବେ, ମୁଁ ଭଲସେ ଧୋଇ ନେଇଛି, ଯେଉଁ ସବୁ ଡଷ୍ଟ ଥିବ ତାକୁ ବାହାର କରିନେଲି। 3-4 ଥର ଧୋଇଲା ପରେ ଅଧିକା ଟିକେ ପାଣି ଦେଇକି ଆପଣ ଚାହିଁଲେ ରାତି ସାରା ଭିଜେଇ ପାରିବେ, ନହେଲେ 4ରୁ 5 ଘଣ୍ଟା ଆପଣ ଚାଉଳଟାକୁ, ବିରି ଚାଉଳକୁ ଭିଜେଇ ପାରିବେ। ତ ଦେଖିପାରୁଥିବେ, ଏଠି ବିରି ଚାଉଳ ଭଲସେ ଭିଜି ଯାଇଛି। ତ ଯେତେ ଭଲସେ ବିରି ଚାଉଳ ଭିଜିବ, ପିଠାଟା ସେତେ ଭଲ ବାଟି ହେବ, ପିଠା ବି ଭଲ ହେବ। ତ ଯେଉଁ ଉପରେ ଯେଉଁ ପାଣି ଯାକ ଅଛି, ସେ ପାଣିକୁ ଆପଣ ଫୋପାଡ଼ିବେନି, ସେଇ ପାଣିରେ ହିଁ ଆପଣ ବାଟିବେ ଯଦି ଆପଣଙ୍କ ଫର୍ମେଣ୍ଟେସନ୍ ବହୁତ ହି ଭଲ ହେବ। ତ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ତ ଏଠି ଅଧା ବିରି ଚାଉଳ ମୁଁ ଏଠି ଆଡ଼୍ କରିନେବି। ତ ଦୁଇଥର କରି ବାଟିବା ପାଇଁ ମୁଁ ଏଠି ଅଳ୍ପ ପାଣି ଦେଇଦେଇଛି। ତ ଆପଣ ବ୍ୟାଟରଟା ବେଶୀ ପତଳା କରିବେନି। ଯଦି ପ୍ରଥମ ଥର ଟିକେ ପତଳା ହେଉଛି, ସେଇ ବ୍ୟାଟରକୁ ହିଁ ସେକେଣ୍ଡ ଥର ଆପଣ ଚାଉଳରେ ଦେଇକି ବାଟି ପାରିବେ। ତ ଏଠି ମୁଁ ଦୁଇଥର କରିକି ଏଠି ବାଟି ନେଇଛି ଆଉ ଦେଖିପାରୁଥିବେ କେତିକି ବହଳିଆ ଅଛି। ଆଉ ଏଠି ବିରି ଚାଉଳକୁ 3ରୁ 4 ମିନିଟ୍ ଭଲସେ ଆମେ ଫେଣ୍ଟି ନେବା। ଆପଣ ଚାହିଁଲେ ହାତରେ ବି ଫେଣ୍ଟି ପାରିବେ, ଡଙ୍କିରେ ବି ଫେଣ୍ଟି ପାରିବେ। ଯଦି ଆପଣ ଭଲସେ ଫେଣ୍ଟିବେ ତ ଆମର ବିରି ଚାଉଳଟା ଭଲସେ ଫ୍ଲଫି ହେବ, ବହୁତ ମାନେ ହାଲକା ହେଇଯିବ, ତ ଆମର ପିଠାଟା ବହୁତ ହି ବଢ଼ିଆ ଲାଗିବ। ଏଇ ଛୋଟ ଛୋଟ ଟିପ୍ସ ଯଦି ଆପଣ ମନ କରିକି ପିଠା ବନେଇବେ, ତ ଆପଣଙ୍କ ପିଠା ବହୁତ ହି ପରଫେକ୍ଟ ବନିବ। ତ ଏଠି ମୁଁ 3ରୁ 4 ଘଣ୍ଟା ରେଷ୍ଟରେ ରଖିଦେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ନାହିଁ, ତ ଆପଣ ଟିକେ ଖାଇବା ସୋଢ଼ା ଆପଣ ୟୁଜ୍ କରିପାରିବେ। ତ ଦେଖିପାରୁଥିବେ, ମୁଁ 3ରୁ 4 ଘଣ୍ଟା ଏଠି ମୁଁ ରଖିଦେଇଥିଲି ରେଷ୍ଟରେ, ତ ଆହୁରି ଭଲସେ ଫୁଲି ଯାଇଛି। ଯେହେତୁ ଆମେ 3ରୁ 4 ମିନିଟ୍ ଭଲସେ ଫେଣିଥିଲେ, ତ ଏଠି ଦେଖିପାରୁଥିବେ ବିରି ଚାଉଳ ଭଲସେ ଫୁଲି ଯାଇଛି। ତ ଏଠି ହେଲ୍ଦି ବନେଇବା ପାଇଁ ଚାଲନ୍ତୁ କିଛି ଭେଜିଟେବଲ୍ସ ଆମେ ଏଠି ନେବା। ତ ଏଠି ନେଇଛି ମୁଁ 2ଟା ପିଆଜକୁ ଛୋଟ ଛୋଟ କାଟିକି ନେଇଛି, ଆଉ ବଡ଼ ଖଣ୍ଡେ ଅଦାକୁ ଏଠି ଗ୍ରେଟ୍ କରିକି ନେଇଛି, ଗୋଟେ ଛୋଟ ଗାଜରକୁ ଗ୍ରେଟ୍ କରିକି ନେଇଛି, ଗୋଟେ ବଡ଼ ଟମାଟୋକୁ ଛୋଟ ଛୋଟ କାଟିକି ନେଇଛି, ଆଉ ଲଙ୍କା ନେଇଛି 3ରୁ 4ଟା, ଆଉ ଏଇଟା ରାଗ ଲଙ୍କା, ଆଉ କଟା ଧନିଆ ପତ୍ର ଦେଇଛି। ଆପଣଙ୍କୁ ଯଦି ପସନ୍ଦ, ଆପଣ ଧନିଆ ପତ୍ର ବଦଳରେ ଆପଣ ଭୃସୁଙ୍ଗା ପତ୍ର ବି ଦେଇପାରିବେ, କ୍ୟାପ୍ସିକମ୍ ବି ଦେଇପାରିବେ, ପତ୍ରକୋବି ବି ଦେଇପାରିବେ। ତ ବହୁତ ହି ହେଲ୍ଦି ସହିତ ବହୁତ ହି ଟେଷ୍ଟି ବନୁଛି। ଆଉ ଭିଡ଼ିଓଟା ପୁରା ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ବନାନ୍ତୁ, ଆପଣ ଫିଡ଼ବ୍ୟାକ୍ ନିଶ୍ଚିନ୍ତ ସେୟାର କରନ୍ତୁ। ଆଉ ଥରଟେ ବନେଇଲେ ଆପଣ ଚାହିଁବେ ମୁଁ ପୁଣି ବନେଇବି। ଆପଣ ରାତିରୁ ବନେଇକି ବି ସକାଳେ ଆପଣ ଖାଇପାରିବେ, ଆପଣଙ୍କୁ କୌଣସି ତରକାରୀ ବି ଦରକାର ପଡ଼ିବନି। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏଠି ଦେଇଛି ବ୍ଲାକ୍ ସଲ୍ଟ, ଯେଉଁଟାକି କଳା ଲୁଣ ଅଧ ଚାମଚ ଦେଇଛି। ଏଇଟା ବ୍ଲାକ୍ ସଲ୍ଟ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଆସୁଛି। ତ ଏଠି ଗୋଟେ ଚାମଚ ଜିରା ଦେଇଛି। ଏଠି ଗରମ ତେଲ ଗୋଟେ ବଡ଼ ଚାମଚ ଦେଇଛି, ଯେଉଁଟାକି ପିଠାଟା ବହୁତ ନରମ ବନିବ। ଅଳ୍ପ ହେଙ୍ଗୁ ବି ଆଡ଼୍ କରିଛି। ତ ସବୁକୁ ଭଲସେ ଗୋଳେଇ ନେବା। ତ ଯେଉଁ ଆମେ ସବୁ ଭେଜିଟେବଲ୍ ପକେଇଛେ, ତା ସହିତ ଭଲସେ ଭିତରେ ସିଝିବା ସହିତ ଯଦି ଆପଣ ଗରମ ତେଲଟା ପକାଉଛନ୍ତି, ଆପଣଙ୍କ ପିଠା ପୁରା ବହୁତ ହି ନରମ ବନିବ। ଏମିତି ବନେଇକି ଆପଣ ସକାଳ ଜଳଖିଆରେ ଖାଇପାରିବେ, ସନ୍ଧ୍ୟାବେଳେ ଖାଇପାରିବେ, ପିଲାମାନଙ୍କ ଟିଫିନ୍ ବକ୍ସରେ ବି ଦେଇପାରିବେ। ତ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ଆପଣ ବାଟରଟା ବେଶୀ ପତଳା କରିବେନି। ତ ଏଠି ମୁଁ 2 ଚାମଚ ଦେଇଛି ରିଫାଇନ୍ ତେଲ। ତ ତେଲକୁ ତାତିବାକୁ ଦେବା। ତେଲ ଭଲସେ ତାତିଗଲା ପରେ ଆମେ ଯେଉଁ ବାଟରଟା ବନେଇଥିଲେ ଏଠି ପକେଇ ନେବା। ତ ଦେଖିପାରୁଥିବେ, ବହୁତ ତାତିଗଲା ପରେ ଯଦି ଆପଣ ପକାଇବେ, ସାଇଡ଼ରୁ ତେଲ ଯାକ ଆସିଯିବ। ତ ଏଠି ହାଇ ଫ୍ଲେମ୍, ମିଡ଼ିୟମ୍ ହିଟ୍ରେ 2ରୁ 3 ମିନିଟ୍ ବସେଇଲା ପରେ ଏଠି ଲୋ ଫ୍ଲେମ୍ରେ ପ୍ରାୟ 10ରୁ 12 ମିନିଟ୍ ବସେଇଥିଲି। ତ ଏଠି ଚେକ୍ କରିନେବା। ତ ଆପଣ ମଝିରେ ମଝିରେ ଚେକ୍ କରିବେ ଆପଣ କେତେ ସମୟରେ ଆପଣଙ୍କର ପିଠାଟା ଭଲସେ ସିଝୁଛି। ଆକୁ ପ୍ରପର୍ ଥଣ୍ଡା ହେବାକୁ ଦେବା। ତ ଦେଖିପାରୁଥିବେ, କେତେ ସୁନ୍ଦର ପିଠାଟି ବାହାରି ଯାଉଛି ଆଉ କେତେ ନରମ ବି ବନିଛି ଆଉ ପିଠାଟି ବହୁତ ହି ଟେଷ୍ଟି ବନିଥିଲା। ତ ଆଜିର ଯେଉଁ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟାକୁ ନିଶ୍ଚିନ୍ତ ଗୋଟେ ଲାଇକ୍ କରନ୍ତୁ। ଆପଣ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ତ ଏଠି ମୁଁ ଦେଖିପାରୁଥିବି, ଗୋଟେ ଥାଳିରେ ବାହାର କରିନେଇଛି ଆଉ ଉପରୁ କେତେ ସୁନ୍ଦର କଲର୍ ଆସିଛି ଆଉ ପୋଡ଼ିନି ବି। ଆଉ ଏଇ ମାନେ ଆପଣ ଏମିତି ହିଁ ବନାନ୍ତୁ, ଆପଣଙ୍କ ପିଠା ପୋଡ଼ିବନି ଆଉ ବହୁତ ହି ସଫ୍ଟ ବନିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆପଣଙ୍କୁ କୌଣସି ତରକାରୀ କିମ୍ବା ସସ୍ ବି ଦରକାର ପଡ଼ିବନି, ଏତେ ଟେଷ୍ଟି ପିଠା ବନୁଛି। ଆଉ ଦେଖନ୍ତୁ, କେତେ ମାନେ ନରମ ପିଠା ଆଉ କେତେ କେତେ ସ୍ପଞ୍ଜି ବନିଛି ଆପଣଙ୍କର ପିଠା, ଦେଖିପାରୁଥିବେ। ତ ଏ ପିଠା ବନାନ୍ତୁ, ଆପଣଙ୍କର କେମିତି ବନିଥିଲା ନିଶ୍ଚିତ ଆପଣଙ୍କର ମତାମତ ଦେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଯଦି ଆପଣ ବିନା ପିଆଜରେ ବନେଇବାକୁ ଚାହୁଁଛନ୍ତି, ତ କେବଳ ପିଆଜଟାକୁ ଆପଣ ସ୍କିପ୍ କରିପାରିବେ। ତ ପିଠା ବନାନ୍ତୁ, ଏନ୍ଜୟ କରନ୍ତୁ, ଭିଡ଼ିଓକୁ।